ଦେଖନ୍ତୁ, ଆଜି ହେଉଛି ଶେଷ ରଜ। ଆଉ ଶେଷ ରଜ ଫୁଲ ତୋଳିଦେବା। ଆଜି ଯେହେତୁ ସୋମବାର ଅଛି, ଆଖଣ୍ଡଳମଣି ମନ୍ଦିର ଯିବାକୁ ପଡ଼ିବ। ଆମେ ଫୁଲ ତୋଳିଦେବା। ଆଜି ପାଗ ବି ଭଲ ହେଇଛି, ଟିକେ ଟିକେ ଖରା ହେଉଛି ଆଉ ଟିକେ ଟିକେ ଛାଇ ହେଉଛି। ଆଜି ହଳଦିଆ ଫୁଲ ବେଶୀ ଫୁଟିନି, ଅଳ୍ପ ଅଳ୍ପ ଫୁଟିଛି। ସେତିକି ଥାଉ, ଫୁଲ ଗୁଡ଼ା ସବୁ ସରିଗଲେ ଗଛରୁ ଭଲ ଲାଗିବନି। ଏତିକି ଫୁଲ ହେଲା। ଚାଲନ୍ତୁ ଅନ୍ୟ ଫୁଲ ତୋଳିଦେବା, ତାପରେ ଫୁଲ ଗୁନ୍ଥିବା, ତାପରେ ଗାଧେଇକି ମନ୍ଦିର ଯିବା। ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶେଷ ରଜ। ଆଉ ଶେଷ ରଜରେ ଆଜି ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ। ତେବେ ଚାଲନ୍ତୁ ଏବେ ଯିବା ମନ୍ଦିର, ଆଖଣ୍ଡଳମଣି ମନ୍ଦିର। ଆଜି ସୋମବାର, ଆଉ ଆଖଣ୍ଡଳମଣି ମନ୍ଦିର ଯିବା। ତାପରେ ଆଜି କ'ଣ କ'ଣ କରୁଛୁ ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତେବେ ଚାଲନ୍ତୁ ଯିବା। ଚାଲିଲୁ ମନ୍ଦିର। ମନ୍ଦିରରେ ଆସିଲା ପରେ ଆମେ କ'ଣ କ'ଣ କରିବୁ ସବୁ ଦେଖିବୁ। ଦେଖନ୍ତୁ, ଆଖଣ୍ଡଳମଣି ମନ୍ଦିର ଆସି ପହଞ୍ଚିଗଲୁ। ପୂଜା ଏବେ କରିବୁ। ଦେଖନ୍ତୁ, ଶେଷ ରଜ ପାଇଁ ମୁଁ ମୁଆଁ ପିଠା ବନେଇବା ପାଇଁ ଆଣ ବାଟିକି ରଖିଦେଇଥିଲି କାଲି ରାତିରୁ। ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ଆଉ ଏଇ ପୁର ବି ଖଡ଼ିରେ ରଖିଦେଇଥିଲି। ଏବେ ଆମେ ମୁଆଁ ପିଠା ବନେଇବା। ମୁଁ ଦେଖନ୍ତୁ ଜାଲିଦାର ଗୋଟେ ଥାଳି ଆଣିଛି, ଆଉ ସେଥିରେ ଗୋଟେ ପତ୍ରକୁ ମୁଁ ଗୋଲ କରି କାଟି ଦେଇଛି। କଦଳୀ ପତ୍ରରେ କଲେ ମୁଆଁ ପିଠାଟା ବାସ୍ନା ଭଲ ହୁଏ, ସେଥିପାଇଁ ମୁଁ ଏମିତି ଭାବିଲି। ତାପରେ ଟିକେ ତେଲ ଦେଇଦେବା। ତେଲଟା ଟିକେ ବ୍ରସ୍ ମାରିଦେବା। ଏବେ ଆମେ ଆଣକୁ ଦେବା। ଆଣକୁ ଟିକେ ସ୍ପ୍ରେଡ଼୍ କରିଦେବା, ତାପରେ ପୁର ଦେଇଦେବା। ଛେନା ନଡ଼ିଆ ପୁର ଦେଇ ମୁଆଁ ପିଠା ବଢ଼ିଆ ଲାଗିବ। ଏମିତି ବନେଇବେ। ମୁଁ କଢ଼େଇରେ ବନେଇଦେବି। ଆଉ ଟିକେ ଦେଇଦେବା ଆଣ। ବନ୍ଦ କରିଦେ। ପାଣି ପରେ ଗୋଟେ ଷ୍ଟାଣ୍ଡ ଧୋଇ ଦେଇଛି, ଆଉ ଷ୍ଟାଣ୍ଡଟା ପାଣିଟା ଭଲ ଭାବରେ ଫୁଟିଗଲାଣି, ଷ୍ଟାଣ୍ଡ ବି ତାତିଗଲାଣି। ଏବେ ଆମେ ମୁଆଁ ପିଠାକୁ କଭର କରିଦେବା। ପୁରା କଭର କରିବେ, ଯେମିତି ନ ଆସିବ, ବାମ୍ଫ ନ ବାହାରିବ। ତା ଭିତରେ ବାମ୍ଫ ରହିଲେ ସିଝିଯିବ। ପିଠା ଦେଖନ୍ତୁ ସିଝିଗଲାଣି, ଝାଳେଇଗଲାଣି ଉପରେ। ଦେଖନ୍ତୁ ଲାଗୁନି, ପ୍ରସ୍ତୁତ ହେଇଯାଇଛି। ଶେଷ ରଜରେ ମୁଁ ଆଜି ଗୋଟେ ନୂଆ ପ୍ରକାର ପିଠା ବନେଇବାକୁ ଯାଉଛି, ଆଉ ସେ ପିଠା ହେଲା ମ୍ୟାଙ୍ଗୋ ପୋଡ଼ ପିଠା। ମ୍ୟାଙ୍ଗୋ ପୋଡ଼ ପିଠା ତ ମୁଁ କେବେ ବନେଇ ନଥିଲି, ଆଜି କିନ୍ତୁ ନୂଆ ପ୍ରଥମେ ବନାଉଛି। ଆପଣମାନେ ଯଦି ବନେଇଥିବେ ତାହେଲେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ପ୍ରଥମେ ଚାଉଳକୁ ମୁଁ ବତୁରେଇ ଦେଇଥିଲି କାଲି ରାତିରୁ, ଗୋଟେ କପ୍ ଚାଉଳ, ତାକୁ ବାଟିଦେବା। ଦେଖନ୍ତୁ, ମ୍ୟାଙ୍ଗୋ ପୋଡ଼ ପିଠା ପାଇଁ ଏମିତି ଚାରୋଟି ଆମ୍ବ ଆମେ ନେବା, ତାକୁ କାଟିକି ତା'ର ରସ ବାହାର କରିବା। ଦେଖନ୍ତୁ, ଚାଉଳ ସବୁ ବଟା ହେଇଗଲା। ଏବେ ସେଇ ଗ୍ରାଇଣ୍ଡର କପ୍ରେ ଆମେ ଆମ୍ବକୁ ବାଟିବା। ଆମ୍ବକୁ ତା ରସ ବାହାର କରିବା। ରସ ବାହାର କରିକି ମଝିରେ ଏମିତି ରାଉଣ୍ଡ କରିକି ବାହାର କରିଦେବେ, ଦେଖିବେ ତାର ଶସ ଗୁଡ଼ା ସବୁ ବାହାରିବ ଭଲ ରକମ। ଶେଷ ରଜରେ ଆମର ଏଇ ପଖାଳ ସାଙ୍ଗରେ ଏଇସବୁ ଆଇଟମ୍ ହେଇଛି। ମ୍ୟାଙ୍ଗୋ ପୋଡ଼ ପିଠା ପାଇଁ ଦେଖନ୍ତୁ, ମୁଁ ବସେଇ ଦେଇଛି କଢ଼େଇ। ଆଉ କଢ଼େଇରେ ପାଣି ଦେଇ ଦେଉଛି। ପାଣି ପୁରା ତାତିଗଲାଣି, ଲୁଣ ପକେଇବା।
କୋଉ ଆମ୍ବ କରୁଛୁ? ଭଲ କ୍ୱାଲିଟିର ଆମ୍ବ କରୁଛୁ?
ହଁ। ଚିନି ପକେଇବା।
ବାଇଗଣ ପଲେଇ ଆମ୍ବ।
ଚିନି ମେଲ୍ଟ କରିଗଲାଣି, ଆମେ ନଡ଼ିଆ ପକେଇବା। ନଡ଼ିଆକୁ ମୁଁ କାଟିକି ରଖିଦେଇଥିଲି ଗୋଟେ ନଡ଼ିଆକୁ, ତାକୁ ପକେଇ ଦେଉଛି। ଆମେ ଯେଉଁ ଆମ୍ବକୁ ବାଟିକି ରଖିଥିଲେ, ତାକୁ ପକେଇଦେବା। ଏବେ ଆମେ ଚାଉଳକୁ ପକେଇବା। ଚାଉଳ ବଟାକୁ ପକେଇ ତାକୁ ଘାଣ୍ଟିବା ବାରମ୍ବାର ଏମିତି। ତାକୁ ବାରମ୍ବାର ଏମିତି ଘାଣ୍ଟିବା, ଯେମିତି ମୁଣ୍ଡା ନ ରହିବ। ଏବେ ଦେଖନ୍ତୁ, ମୋ ଜନ୍ତି ହେଇଗଲାଣି। ଆଉ ଟିକେ ଜନ୍ତି ହେବ। କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଜନ୍ତି ହେଲା ପରେ ଆମ୍ବର ଫ୍ଲେଭର ବହୁତ ବଢ଼ିଆ ବାସୁଛି। ଦେଖନ୍ତୁ, ଏବେ ଜନ୍ତି ହେଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, କେମିତି କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଆମ୍ବ ପୋଡ଼ା ପିଠା ପାଇଁ ଏଇ ଓଭାନରେ ବସେଇବି। ଓଭାନର କେଟିଲଟା ନେଇ ଆସିଛି। ତା ଦେହରେ ଆମେ ଘିଅ ଦେଇଦେବା। ଗୋଟେ ପତ୍ରକୁ ମୁଁ କାଟି ଦେଇଛି, କଦଳୀ ପତ୍ରକୁ ଗୋଲ କରିକି। ତା ଦେହରେ ଗୁଆ ଘିଅ ଟିକେ ପକାଇଦେବା। ସାଇଡ଼ରେ ବି କଦଳୀ ପତ୍ର ଲଗେଇଦେବା। ଏବେ ଆସନ୍ତୁ, ଯନ୍ତଣୀକି ନଦିବା। ଗରମ ଗରମ ନଦିବେ, ଯେ ଗରମ ଗରମ ନଦେଲେ ଶୀଘ୍ର ହେଇଯିବ, ଥଣ୍ଡା ହେଇଗଲେ ଟାଣ ହେଇଯିବ। ଏବେ ତା ପାଣି ହାତ ଦେଇ ହେଇକି ତାକୁ ଭଲ ଭାବରେ ଥାପିଦେବା ଚାରିଆଡ଼କୁ। ଏବେ ଗୁଆ ଘିଅ ଟିକେ ହାତରେ ନେଇଯିବା, ଚାରିଆଡ଼େ ତାକୁ ଲଗେଇଦେବା। ଚିକ୍କଣ ଦେଖାଯିବ ଆଉ ଭଲ ବାସ୍ନା ବି ହେବ। ଏବେ ଦେଖନ୍ତୁ, ମୁଁ ଖଣ୍ଡ ନଡ଼ିଆ ଆଉ କାଜୁ ରଖିଥିଲି ଖଣ୍ଡ ଖଣ୍ଡ କରି, ତାକୁ ଏମିତି ତାପରେ ସଜେଇଦେବା। ଯେକୌଣସି ଜିନିଷ ଆମେ ସଜେଇଲେ ଭଲ ସୁନ୍ଦର ବି ଦେଖାଯାଏ ଆଉ ସମସ୍ତେ ଖାଇବାକୁ ବି ପସନ୍ଦ କରିବେ। ଆଖିକି ସୁନ୍ଦର ଦେଖାହେଲେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ମୁଁ ତ ଏଇଟା ପ୍ରଥମ କରୁଛି, କେମିତି ଲାଗିଲା ଟେଷ୍ଟ କଲା ପରେ, ଜାଣିଲା ପରେ ଆପଣମାନଙ୍କୁ ଜଣେଇବି। ଏବେ ଆମେ ଓଭାନରେ ନେଇ ବସେଇଦେବା। ତାପରେ ମଝିରେ ମଝିରେ ଚେକ୍ କରିବା, 45 ମିନିଟ୍ ଭିତରେ ସିଝିଯିବ, କାରଣ ମୁଁ ପୋଡ଼ ପିଠା ବନାଏ, ମୁଁ ଜାଣିଛି 45 ମିନିଟ୍ରେ ସିଝିଯାଏ। ଆଉ ଏଇଟା ଦେଖିବା କେତେ ସମୟ ଲାଗୁଛି ସିଝିବା ପାଇଁ। ଦେଖନ୍ତୁ, ମୁଆଁ ପିଠା ଆମର ଭଲ ଭାବରେ ସିଝି ଯାଇଛି। ଆମେ ଏବେ କାଢ଼ିଦେବା ତା ପତ୍ରକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ କାଟିଦେବା। ଦେଖନ୍ତୁ, ପୁର କେତେ ସୁନ୍ଦର ଭାବରେ ଅଛି। ଦେଖନ୍ତୁ, ମ୍ୟାଙ୍ଗୋ ପୋଡ଼ ପିଠା କେମିତି ହେଇଛି। ଆମ୍ବର ପୋଡ଼ ପିଠା ଭଲ ଭାବରେ ହେଇଛି। ମୁଁ ତ ପ୍ରଥମ ଥର କରିଛି, କେମିତି ହେଇଛି ଟେଷ୍ଟ କଲେ ଜଣାପଡ଼ିବ। ଏବେ ଆମେ ନଉଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ବାହାରିଗଲା। କଦଳୀ ପତ୍ର କାଟିଦେବା। ଏବେ କାଟିକି ଦେଖିବା। ନରମ ତ ଲାଗୁଛି, ଟେଷ୍ଟ କେମିତି ହେଇଛି ଜଣାପଡ଼ିବ, ଖାଇଲା ପରେ ଜଣାପଡ଼ିବ। ଦେଖନ୍ତୁ ମ୍ୟାଙ୍ଗୋ ପୋଡ଼ ପିଠା। ଦେଖନ୍ତୁ, ଆମ୍ବ ପିଠା ସହିତ ମୁଆଁ ପିଠା, ତା ସହିତ ରସୁଣ ଆଉ ଆମ୍ବୁଲ ଝୋଳ କରିଦେବା, ଖାଇବା। ଟେଷ୍ଟି ଲାଗେ। ମୁଆଁ ପିଠା କିମ୍ବା ପୋଡ଼ ପିଠାରେ ଆମ୍ବୁଲ, ରସୁଣ, ଲଙ୍କା ଦଳିଦେବେ, ଦେଖିବେ ବହୁତ ବଢ଼ିଆ ଲାଗେ। ଦେଖିବା ଆମ୍ବ ପିଠା କେମିତି ଲାଗୁଛି। ଭଲ ଲାଗୁଛି, ଆମ୍ବର ବାସ୍ନା ବି ହେଉଛି। ମୁଁ ତ ପ୍ରଥମ ଥର କଲି, ଭଲ ଲାଗୁଛି। ଆପଣମାନେ କରନ୍ତୁ ଥରେ, ଦେଖନ୍ତୁ କେମିତି ଲାଗୁଛି ଆମ୍ବ ପିଠା, ଆମ୍ବ ପୋଡ଼ ପିଠା। ଆମ୍ବ ଫ୍ଲେଭର ଲାଗୁଛି ଆଉ ନଡ଼ିଆ ଟିକେ ଟିକେ ତା ଦେହରେ ଲାଗୁଛି, ବଢ଼ିଆ ଲାଗୁଛି। ଏବେ ମୁଆଁ ପିଠା ଦେଖିବା। ବସୁମତୀ ସ୍ନାନ ପାଇଁ ହେଇଛି। ଏବେ ଆମର ବସୁମତୀ ସ୍ନାନ ହେବ। ଆଉ କାଲି ରାତିରୁ ତ ବର୍ଷା ଢାଳୁଛି, ବସୁମତୀ ସ୍ନାନ କରୁଛନ୍ତି ଆଉ ଗୁରୁମା କରୁଛନ୍ତି। ବର୍ଷା ତ ଶାଢ଼ୀଟା ଥୋଇଲନି। ସ୍ନାନ କାହିଁ କରିବି? ରାତିରୁ ଗଲା ଢାଳୁଛି ବର୍ଷା ଯେ ଏମିତି ବର୍ଷା ରାତି ସାରା ଗାଧଉଛନ୍ତି, ଗଲା ଗାଧଉଛନ୍ତି। ଆଉ ଏଇନା ଟିକେ ଖାଲି ହଳଦୀ ଛିଞ୍ଚି ଦିଅ, ଗାଧେଇ ପଡ଼ିବେ ସବୁ। ଏମିତି ବର୍ଷା କାଲି ରାତିରେ ଗବ ଗବ କି ଢାଳୁଛି। ଆଜ୍ଞା। ନା ମ, ବର୍ଷା ହଉଛି, ଉପରେ ଚଢ଼ିବ କେମିତି? ଡର ମାଡ଼ିବ। ଏଇଠି ଆଙ୍କୁଡ଼ାରେ ଯାଇ ତୋଳିବ। ଏ ତାର କ'ଣ ଦୁଇଟା ତୋଳି ଦେଇ ଯାଇଛନ୍ତି, ଦୌଡ଼ିଛନ୍ତି।
ହାତ କଣ ପାଉଛି ଉପରେ ମଝିଆ ମଝିଆ ଫୁଲ।
କାଲି।
ଷ୍ଟେଜ ୱାନ୍ ନା?
ହୁଁ।
ଷ୍ଟେଜ ୱାନ୍ ଭଲ ହେଇଯିବ।
ହଁ, ସେ ଡକ୍ଟର କହିଲା ଭଲ ହେଇଯିବ।
ତ ପ୍ରାୟ ସବୁ ଭଲ ହେଇଯିବ।
ଖାଇବେ ଚାଉଳ ଦେଲେ। ବସୁମତୀ ସ୍ନାନ ତ ସରିଗଲା, ଏ ବର୍ଷର ରଜ ପର୍ବ ବି ସରିଗଲା। ପୁଣି ରଜ ପର୍ବକୁ ଅପେକ୍ଷା କରିବା ଆର ବର୍ଷକୁ। ଆମର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।